ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆଜ୍ ଦେଖମା ପୁରୀର ରଥ ଘିଚିବାଟା। ଭାଗ୍ୟ ଏ ଯେ ରଥ ଘିଚି ପାରବା ତାର୍, ସମସ୍ତେ ଘିଚି ନାଇଁ ପାରନ୍, ଯାହା ଭିଡ଼ ଯେ। ଆଉ ଛୁଆମାନେ ଆମର କେତେ ଖୁସି ରଥ ଘିଚିମୁ କହିକିରି।
ଆମେ ଏଇଟା ରଥ ଦେଖି ବାହାରି ଗଲୁ ସକାଳୁ ସକାଳୁ। ମାଇ ପିଲା, ତାର ବାପା, ମାଇ, ଆମେ ପାଞ୍ଚ ମାଇ ପିଲା। ମୋର୍ ମା ବାପା ଗଲେନ, ଆମେ ବି ଯାଉଛୁ। ଏଇଟା ଆଜି ରଥଯାତ୍ରା ଦେଖା ହେବା, ବାହୁଡ଼ା ରଥଯାତ୍ରା। ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ଆଉ ଆମେ ଅଛୁ ପଶ୍ଚିମ ଦ୍ୱାରନେ, ମନ୍ଦିରର ପଛଆଡ଼େ ଆଉ ଗୋଟେ ପଣ୍ଡା ଘରଟାକେ ଅଛୁ। ପଣ୍ଡା ଲଜ୍ କହେସନ୍। ପାଞ୍ଚ ଛଅଟା ରୁମ୍ ଖାଲି ଅଛି ତାଙ୍କ ଘରେ, ଆଉ ସେନେ ରହୁଛୁ। ଇନୁ ପାଖେ ଅଛି ଘରଟା ଏଇଟା।
ଏଛେନ୍ ସକାଳୁ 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 ପୁରା ଖାଲି ଅଛି। ଯେନ୍ ୟେଲୋ କଲର୍ର ଘର ଦେଖାଯାଉଛି, ସେନେ ଆମେ ରହୁଛୁ ମନ୍ଦିରର ପଛପଟେ।
ଆଉ କାଲି ବ୍ଲଗ୍ଟା ଇନୁ ଏଣ୍ଡ କରିଥିଲି, ଆଜିରଟା ଇନୁ ଷ୍ଟାର୍ଟ କର୍ମା। ତ ଏଇଟା ଆସିଗଲୁ ରଥଯାତ୍ରା ନିକେ। ତ ରଥ ଦେଖି ସାରିକିରି କିନି ସନ୍ଧ୍ୟା ହେଇଗଲା, ଆଉ ସେନୁ ସମୁଦ୍ର ଯିମା ଦେଖି।
କେତେ ଭିଡ଼ ଦେଖୁନ୍, ପୁରା ବାଦଲ କରିଛେ ବୋଲି କିଛି ଲାଗବାର ନାଇଁ, ବାକି ବହୁତ ଭିଡ଼। ମାଇ ଦେ କାଲିଆ ଭଗବାନ ନୁହେଁ ଚଢ଼ାନ୍, ବାକି ସୁଭଦ୍ରା ବଳଭଦ୍ର ଚଢ଼ି ସାରିଲେନ। ସବେ ଆମେ ଅଲଗା ଅଲଗା ହେଇଯାଇଛୁ। ଦାଦା ବୋହୂ ଛୁଆମାନେ ଅଲଗା, ମା ବାପା ଅଲଗା, ଆମେ ମାଇ ପିଲା ଅଲଗା, ସବୁ ଅଲଗା ଅଲଗା ଆସିଯାଇଛୁ। ନେଇନି ଫଟୋ କେ ଫଟୋ ହେଇଯା, ଫଟୋ ହେଇଯା, ଠିଆ। ଏଇନି ଶୁନ, ଏ ଝିଅ ଶୁଣ, ଟିକେ ଫଟୋ ଲେ, ମାଇ ସାଙ୍ଗରେ ଟିକେ ଫଟୋ ହେଇଯାଅ। କଣ ତୁମ ନାଁ କଣ ଝିଅ? କୋଉ ଜାଗାରୁ ଆସିଛ? ଏଇଠି ରୁହ, ଏଇଠି ଘର, ଏଇଠି ପୁରୀ।
ଯେନ୍ ଓଡ଼ିଶୀ ନୃତ୍ୟ ମାନେ କରସନ୍, ସେ ଡାନ୍ସ କରବାର୍ ଲାଗି ଛୁଆଟା ଇନକେ ଆସିଛେ, ରଥ ସାମ୍ନାଥି ନୃତ୍ୟ କରବା।
ଭୋଗ ଖାଇକିରି ଆମେ ଏଇଟା ରଥ ଦେଖିକିରି ଯାଉଛୁ। ଓ ଭିଡ଼ ନାଇଁ କହୁନ, ଯେନ୍ ଅନ୍ନଛତ୍ର ଖୋଲିଛନ୍, କେତେ ଭିଡ଼।
ଏଇନ ଗୋଟେ ଯୁଡ଼େ ଘର ଛାଡ଼ିକିରି ଠାଣେ ଠାଣେ ଅନ୍ନଛତ୍ର ଯାଉଛନ୍। ଆମେ ଭାବୁଥିଲୁ ଖାନା ନାଇଁ ମିଳୁଥିବା ରଥ ଦିନ ଏତ୍କି ଭିଡ଼ ଥି, ବାକି ଯେତ୍କି ଖାନା ଦଉଛନ୍ ଯେ ଖାଇ ନାଇଁ ପାର।
ଲୋକ ଦେଖିରେ। ହଁ, ତୁଇ ୟାର ସାର୍ ଯିବୁ ନାଇଁ, ତୁଇ ଛଡ଼ାବୁ ନାଇଁ। ଗଲା ପାଖକେ ଆମେ ଯାଉଛୁ ରଥ ଘିଚି।
ପଡ଼ି ମରୁଥିଲୁ ଲଟପଟ।
ହଁ, କେତେ ଲଟପଟ ଘୁଚିଛୁ ଆମେ। ରଥ ଆସି ସାରିଲାନ, ଏଟା ଘିଚୁଛନ୍। ଆଉ ଜଗନ୍ନାଥ ରଥ ଆସୁଛେ, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ଆସି ସାରିଲାନ। ବହୁତ ଭିଡ଼, ବହୁତ ଦେଖି ଯାଉଛନ୍, ଆଉଛନ୍ତି, ଦର୍ଶନ କରି ଯାଉଛନ୍। ତାଙ୍କର ଦେଢ଼ଶୁର ଦେଲେ ଖାପି ନେଲା ତାଙ୍କର ଦେଢ଼ଶୁର ଆଜି।
ପୁରୀ ଯେନ୍ତା ମନୁଷ୍ୟମାନେ ନିୟମ ନିଷ୍ଠା ଥି ଘରେ ରହୁଛନ୍, ଭଗବାନକେ ବି ପୁରା ହେନ୍ତା କରୁଛନ୍। ଦେଖ, ଲକ୍ଷ୍ମୀ ବାହାରିଲେ, ଭଗବାନକେ ଦେଖିକି ବଳଭଦ୍ର ସ୍ୱାମୀକେ ଡାବି ଦେଲେ। ଆଉ ଏଇଟା ଆମେ ଠିଆ ହେଇକି ଦେଖୁଥିଲୁ ଇନ। ଆଉ ଯେନ୍ମାନେ ଥିଲେ କିନି ଆମେ ପାଖରେ ଚିହ୍ନା ଜଣା ହେଇଗଲୁ, ସେମାନେ ବି ରାୟଗଡ଼ାର, 15 ବର୍ଷ ହେଲାନ ପୁରୀ ନ ସର୍ଭିସ୍ କରୁଛନ୍ ସେମାନେ। ତ ତାଙ୍କର ସାଙ୍ଗେ ଚିହ୍ନା ଜଣା ହେଇକି କଥାବାର୍ତ୍ତା ହେଲୁ ଏଇଟା, ଆଉ ଠିଆ ହେଇକି ଦେଖୁଥିଲୁ। ତ ଦୁଇଟା ରଥ ଆସିଲାନ, ନନ୍ଦିଘୋଷ ରଥ ଆସୁଛେ, ତାଳଧ୍ୱଜ ଆଉ ଦର୍ପଦଳନ ଆସି ସାରିଲାନ। ନନ୍ଦିଘୋଷ ଲାଗି ଏତେ ଭିଡ଼ ଭରିଛନ୍, ଏନ୍ତା ଘିଚାଘୁଚି ହଉଛନ୍। ଆମେ ରଥ ଘିଚବାର୍କେ ପାଖେ ଗଲୁ, ଡରେ ପଲେଇ ଆଇଲୁ ଛୁଆ ଧରିକିରି। କାଣା ଛୁଆ ଧରିକିରି ରଥ ଘିଚବ? ରଥ ଘିଚିବେ ବୋଲେ ଯେନ୍ ଠେଲା ଠୁଲି ହଉଛନ୍ ନି, ଛୁଆ ଧରିକିରି ବିଲକୁଲ କେବେ ରଥ ଘିଚବେନି। ଯିଏ ବି ଯାଉଛନ୍, ଡର ଏ, ଛୁଆକୁ ଡର ଏ। ବଡ଼ ଲୋକ ତ ଜାଣେ ହେଲେ ହେବ, ବାକି ଛୁଆକର ତ ଦେଖି ନାଇଁ ହୁଏ ଦୁଃଖ। ଆଉ ଏତେ ଭିଡ଼ ହଉଛନ୍ ଜଗନ୍ନାଥ ରଥି ତ ବେଶୀ। ତ ଛୁଆକୁ ଧରିକିରି ଆମେ ଏଇଟା ପଛଆଡ଼େ ଠିଆ ହେଇଥିଲୁ। ଆଉ ଇନ ଝଣ୍ଡା ବଦଲୁଥିଲେ, ତ ଟିକେ ଦେଖିଲୁ। ମନ୍ଦିର ସାମ୍ନାରେ ଥିଲୁ କିନି ପୁରା ଦିଶୁଥିଲା। ଆଉ ଡେଲି ସନ୍ଧ୍ୟା ବେଲେ ଝଣ୍ଡା ବଦଲା ହେସି, 5ନୁ 6 ବଜେ ଭିତରେ ସାୟଦ। ଦେଖବାଟା ଭଲ୍ ଏ କହେସନ୍।
ଆଉ ଆନିକି ରଖିଲେ ବି ଭଲ୍ କହେସନ୍। ଆର ଭିଡ଼ିଓ ଥି ବି ମୁଇଁ କହିଥିଲି, ଏଥି ବି ଫେର୍ ଥରେ କହିଦଉଛେଁ। ଆଉ ଦଉଡ଼ିକେ ଖାଲି ଆମେ ଛିଁକିରି ଜୁହାର ଯାହା କଲୁ। ଆଉ ନିମା ଆମେ ଛିଡ଼େଇକିରି ଆନିଥିଲେ ଦଉଡ଼ିକେ, ମହାପୁରୁ ଜାଗାନେ ରଖିଛେଁ। ମୁଁ ପଚାରିଲି ଗୋଟେ ପଣ୍ଡାକେ, ଦଉଡ଼ିକେ କାଣା କରସନ୍ ଆଜ୍ଞା ବୋଲିକିରି, ବୋଲେ ମହାପୁରୁ ଜାଗାନେ ରଖ, ପୂଜା କର ବୋଲିକିରି।
ସମୁଦ୍ର ଯାଉଛୁ ଏଇଟା ଆମେ। ବହୁତ ଭିଡ଼ ସବୁଆଡ଼େ, ସବୁଆଡ଼େ ଲାଗିଛି ଦୋକାନ ବଜାର।
କରେ କରେ ଗୋଟେ ଅଛି ସମୁଦ୍ର କରେ କରେ।
ସମୁଦ୍ର ଯିବା ଲାଗି ପୁରା ସିଙ୍ଗଲ ରୋଡ଼ ଏ, ଆଉ ଏତେ ଭିଡ଼ ଯେ କହନି। ସାଇଡ଼୍ ସାଇଡ଼୍ ଦେଖ, ଦୋକାନ ମାନେ ଚମକି ଯାଉଛେ। ଏଇଟା ଗୋଟେ ଗିଲ୍ଟିର ଦୋକାନ ଏ, ପୂଜା ସାମାନ ଅଛି ସେନେ। ଆଉ ତାରପରେ ଶଙ୍ଖ ତିଟା, ମହାପ୍ରଭୁ ଫଟୋ ତିଟା, ମାଲି ଜାଲି ତିଟା, ବହୁତ ସାରା ଦୋକାନ ମାନେ ଅଛି। ଦେଖ, ଇନ ପ୍ରଭୁ ମାନଙ୍କର କେତେ ରକମର ଫଟୋ ମୂର୍ତ୍ତି ଅଛି। ତ ଦୁକାନେ ଦୁକାନେ ସାଇଡ଼୍ ସାଇଡ଼୍ ନ ଏତେ ଭିଡ଼ ଯାଉଥିଲେ ଯେ କହନି। ଖାଲି ଖାଲି ଜାଗାତେ ଆମେ କୁଦି କୁଦି କରି ଯାଉଥିଲୁ। ଆଉ ତାରପରେ ଆମେ ସମୁଦ୍ର ଆସି ଆଇଲୁ। 3 କିଲୋମିଟର ପଡ଼ୁଥିବା ମନ୍ଦିରନୁ ସମୁଦ୍ର ସାୟଦ ମୋତେ ଲାଗୁଛେ। ଆଉ ଯିବ ବେଲେ କିନି 250-300 ଟଙ୍କା ନଉଥିଲେ। ଆମେ ପୁରା ଛଅ ବଡ଼ କି 10 ଲୋକ ଥିଲୁ କିନି। ଆଉ ଏଇଟା ଗୋଟେ ବାଲୁତି ବନା ହେଇଥିଲା, ବାଲତି ଭଗବାନର ମୂର୍ତ୍ତି। ଭିଡ଼ିଓ ଟିକେ ଟିକେ କଲୁ, ବଢ଼ିଆ ଲାଗିଲା ଦେଖିକିରି। ଯିଏ ବି ବନେଇଛେ କେତେ ଏକ୍ସପର୍ଟ, ଦେଖ କେତେ ସୁନ୍ଦର କଳାକାରୀ କରିଛନ୍ ବାଲତି କଲର୍ ଦେଇକିରି। ଆଉ ଅନ୍ଧାର ହେଇଥିଲା ନା, ସମୁଦ୍ର ଥିର୍ ଫଟୋ ନାଇଁ ଦିଶବାର ବୋଲିକିରି ଅନ୍ଧାର ଅନ୍ଧାର ଦିଶଛେ। ତ ଯେଉଁ ଯେନ୍ ବଜାର ବସିଥିସି ସମୁଦ୍ର କୂଲେ ଦେଖି ଆସିଥିମା ସନ୍ଧ୍ୟା ବେଲେ। ଆଉ ତାରପରେ ସକାଳୁ ବେଲେ ଫେର୍ ଗାଧି ଯିମା ନ କହିଲୁ। ଆଉ ସନ୍ଧ୍ୟା ବେଲେ ଯେନ୍ ବଜାର ବସିଥିସି କିନିକିରିଟା ଘର ଯିମା। ଆଉ ସକାଳୁ ତ ବଜାରଟା ନାଇଁ ଥାଏ ହେଥିଲି, ସନ୍ଧ୍ୟା ବେଲେ ଦେଖି କହିଲେ। ଆଉ କେନ୍ ଅଛେ ସେ ଗୋଲ୍ଡେନ୍ ତାର୍ ମାନେ ବିଚ୍ କହିଲେ, ତ ସେତି ଦୂରକେ ଯିମା ଭାବୁଛୁ, ତ ବହୁତ ଲେଟ୍ ହେଇଯିବା କହିଲେ। 10 ବଜିଗଲା ଏମିତି ସେ ଆସବାରଟା। ଆଉ ଲେଟ୍ ହେଇଗଲେ ଖାନା ନାଇଁ ମିଲବାର୍। ସକାଳ ବେଲେ ଅନ୍ନଛତ୍ର ଦଉଥିଲେ ବେଲେ ତ ଖାଇ ଖୁଆ ହେଇଗଲା କହ। ଆଉ ନହେଲେ ହୋଟେଲକେ ଯିବା କିନି, ପ୍ରାୟ ହୋଟେଲକେ ଟିକେ ଲେଟ୍ କରିଦେବ ବେଲେ ଖାନା ଖତମ ହେଇଯାଉଥାଏ। ଯେତ୍କି ଖାନା ଧରିଥିବ ନିଜେ ଖାଇବ ବୋଲେ, ଆମେ 10 ଜଣ ଅଛୁ କିନି ବେଲେ ଯେତ୍କି ଧରିଥିଲୁ କିନି ଖାଇଥିଲୁ ନ। ବାକି ନାସ୍ତା ଜିନିଷ୍ ମାନେ ବେଲେ ନିକେ ମନ୍ ନାଇଁ ଲାଗେ। ଭାତ ଯୁଡ଼େ ମନ୍ ଲାଗ୍ସି କି ରାତି ରୁଟି ଯୁଡ଼େ ମନ୍ ଲାଗ୍ସି। ବାକି ବେଲେ ନାସ୍ତା ଜିନିଷ୍ ଖାଇ ହେସି। ବେଲେ ରୁଟି କେନ୍ସି ନା ପାଇଲୁ ଆମେ। ଲାଷ୍ଟକେ ଆଇଲୁ ଗୋଟେ ହୋଟେଲ୍ ନ, ଭାତ ନ ଖାଇଲେ ରୁଟି ଖାଇମା କହୁଥିଲେ। ଆଉ ଚାଲି ଚାଲି ପୁରା ସବେ ଥକି ଯାଇଥିଲେ ନ ହେତ୍କି ଟିକେ ଚାଲି ଚାଲିକିରି। ଆଉ ଇନ ବାଇଲ୍ଥି ଚାଲବ ସମୁଦ୍ର ବେଲେ ଆଉ ଟିକେ ଥକା ଲାଗ୍ସି। ଦେଖ କେତେ ସୁନ୍ଦର ସୁନ୍ଦର ଶଙ୍ଖା ମାନେ ଥିଲା। ତ ଇନ ଆମେ ଶଙ୍ଖା ତିନି ଯୋଡ଼ି ଘିନଲୁ। ମୋତେ ଜଣେ କହୁଥିଲେ କାଁ କାଡ଼େ ଘିନିଛ ଦେଖାବ ବୋଲେ, ମୁଇଁ ଘିନିଥିଲି, ସେଥିରେ କାହାଣୀ ଗୋଟେ ଅଲଗା ଅଛି। ମୁଇଁ ନେକ୍ସଟ ଭିଡ଼ିଓ ଥି ଦେମି କେନ୍ତା ହେଇଛେ ମୋର୍ ସାଙ୍ଗେ ପୁରୀ ଥି ସବୁ କଥା ବତାମି, ଗୋଟେ କେନ୍ତା ଘଟଣା ଘଟିଛି ଆମର୍ ସାଙ୍ଗେ ଯେ। ଇ ବ୍ଲଗ୍ ଥି ତ ବେଶୀ ଲମ୍ବା ହେଇଯିବା ବେଶୀ କଥାବାର୍ତ୍ତା କଲେ। ଆଇବା ବ୍ଲଗ୍ ଥି ସେଥିର୍ ଟାଇମ୍ ସେତି ଅଛି ଆଉ ସେତି କହେମି। ଆଉ ଆମେ ଯେତ୍କି ଚାଲିଛୁ, ବଡ଼ ବଡ଼ ମାନେ ଯେତ୍କି ଥକି ଯାଇଛୁ କିନି, ମାହି ବି ହେତ୍କି ଚାଲିଛେ। ମୁଇଁ ମାହିକେ ପୁରା ମାନିଗଲି, ବହୁତ ହିମ୍ମତ ବାଲି ଆମର୍ ମାହି, ହେତ୍କି ଚାଲି ପକାଲା ଆମର୍ ସାଙ୍ଗେ। କାଁଜେ କହ, ମୁଇଁ ଏଛେନ୍ ତାହାକେ ଆଉ ପାପ କରି ନାଇଁ ପାରବା, ବହୁତ ଓଜନ ଅଛି କିନି। ଆଉ ଏଇଟା ରାତିର ଭିଡ଼ିଓ ବନ୍ଦ କରିଛେନ, ଆଉ ଇନୁ ସକାଳେ ଫେର୍ କଣ୍ଟିନ୍ୟୁ କଲି ସମୁଦ୍ର ଗାଧି ଗଲା ବେଲେ। ତ ଆମର୍ ମାହି ଦେଖ ଫେର୍ ଚାଲି ଚାଲି ମୋର୍ ସାଙ୍ଗେ ପଲେଇଗଲା, ଫେର୍ ଚାଲିକିରି ପଲେଇ ଆଇଲା। କି ଯେ 15-20 ମିଟର ଚାଲିଥିମୁ ବାଗିଲ ଅଛି, ହେତ୍କି କିଲୋମିଟର ଚାଲି ପକାଲା ଛୁଆଟା ବି ଆମର୍। ତ ଏଇଟା ସକାଳୁ ବାହାରୁଥିଲୁ, ଏଇନା ଦହିବରା ଟିକେ ଖାଇଲୁ ମନ୍ଦିର ପଛାଡ଼େ।
ଗୁଡ୍ ମର୍ଣ୍ଣିଂ, କେନ୍ତା ସମସ୍ତେ? ଆମେ ଅଛୁ ପୁରୀ ନ, ଆଉ ରଥର ଆଜ ସେକେଣ୍ଡ ଦିନେ ଏକାଦଶୀ ହେ। ଆଉ ଏଇଟା ଆମେ ଅଛୁ ସମୁଦ୍ରକେ ଗାଧି, ତ ଏଇନା ଦହିବରା ଟିକେ ଖାଇକିରି ଏଇଟା ବାହାରମୁ। ଦହିବରା ହଉଛି ଆମର ଏଇଟା ତିଆରି। ତାପରେ ଆମେ ସମସ୍ତେ ଯିମୁ ସମୁଦ୍ର ଗାଧି, ଆଉ ରଥ ତିନିଟା ଇନେ ନ ଅଛେ, ତାରପରେ ଦର୍ଶନ କରମୁ। ଏଇଟା ମନ୍ଦିର, ମନ୍ଦିର ପାଖରେ ଏଇଟା ଆମେ ରହିଛୁ ବି, ଏନ ନାସ୍ତା ବି କରାହଉଛେ। ସବୁଆଡ଼େ ଦହିବରା ବିକୁଛେ। ଚାଲୁ ଦହିବରା ଟିକେ ଖାଇସୁଁ, ତାପରେ ସମୁଦ୍ର ନେ ଦେଖା ହେବା। ଇଆଡ଼େ ଭୋଗ ବନା ହଉଛି ଦେଖ। ଏଟା କ'ଣ ଦଉଛ ଭୋଗରେ? କ'ଣ ଦିଆହଉଛି ଭୋଗ? ପ୍ରଭୁଙ୍କୁ ଲାଗିବ, ପ୍ରଭୁଙ୍କୁ ଘିଣି ଘିଣି ନେଇକିରି ଲଗାବେ ଭୋଗ ଏଇଟା।
ଆମ ଯାହାର ଜମି।
କ'ଣ କ'ଣ ଦିଆହଉଛି ଆଜ୍ଞା ଏଠି?
ଜଗନ୍ନାଥଙ୍କ ସମ୍ପତ୍ତି ଆମେ କରୁଛୁ।
କୋଉ ଜାଗାରେ ତମେ?
ଆମର ଏ ମାଲଚାଟୁର ପାଖରେ 40 ରୋଡ଼, 40 ବାଟିଆ, 40 ବାଟିଆ।
40 ବାଟିଆ।
ହଁ, ଚନ୍ଦନପୁର ଆଉ କ'ଣ।
ଆଉ ଏଇଟା ଏକାଦଶୀ ଦିନେ ସବୁଆଡ଼େ ଏଇ ଭୋଗ ବନୁଥିଲା, ନଡ଼ିଆ କୋରା, ସୁଜି ଆଉ ଏଥି ଘି, ଲବଙ୍ଗ, ଇଲାଚି, ସୌଁଫ, ସୁପାରି, ମରିଚ ଗୁଣ୍ଡା କାଁ କାଣା ମିଶଉଥିଲେ ଏଥି ଆଉ ଭୋଗ ବନଉଥିଲେ। ସବୁ ଠାନ୍ ଠାନ୍ ପଣ୍ଡାମାନେ ଇଟାନ କରୁଥିଲେ ସବୁଆଡ଼େ। ଇ ଭୋଗ ସାୟଦ ଲାଗ୍ବା ଏକାଦଶୀ ଥି। ଏଇନ କିନି ଘାକେ ଘାକେ ଗୋଟେ ଗୋଟେ ସୂଚନା ଶୁନବ।
କିଏ ବିଛିଡ଼ି ଯାଇଛେ, କିଏ ହଜି ଯାଇଛେ, ତାକର୍ ଲୋକ୍ ଇନ ଅଛନ୍, ଇନକେ ଆସୁନ୍, ଫଲନା ଗାଁରେ ଅମକା ନାଁ ଥିଲେ ଖାଲି ସୂଚନା ଦଉଛନ୍। କେତେ ଲୋକ୍ ହଜି ଯାଉଛନ୍, କିଏ ଇନଛେ ତାକର୍ ଜାଗାକେ ଆସି ନାଇଁ ପାରବାର୍। ଆଉ ଘର ଭଡ଼ା ନେଲା ମାନେ ତ ତାର୍ ମାନେ ସେ ଜାଗାକେ ପଲେଇ ଯିବେ, ବାକି ଦେଖି ଆଇଲା ମାନେ ଛଡ଼େଇ ଯାଉଛନ୍ ବେଲେ ସେମାନେ କେନ ଭେଟ୍ ହେବେ? ଆଉ ଯେନ୍ମାନେ ପ୍ରାୟ ମୋବାଇଲ୍ ଧରିଛନ୍ ତ ଫୋନ୍ କରିକିରି ମିଶି ଯାଉଛନ୍, ଆଉ ଯେନ୍ମାନେ ମୋବାଇଲ୍ ନାଇଁ ଧରି ତକଲିଫ୍ ହଉଛେ। ସେଟା ଦର୍ଶନ କଲୁ ଆଉ ତାରପରେ ଗଲୁ ଆମ ସମୁଦ୍ର। ତ ନେକ୍ସଟ ବ୍ଲଗ୍ ଆଇବା ସମୁଦ୍ର ଗାଧଲାଟା ଦେଖିବେ।